ଶୁଭ ସକାଳ ପିଲାମାନେ। ଆମେ ଆଜି ଇତିହାସ କ୍ଲାସରେ ଓଡ଼ିଶାରେ ସୋମବଂଶୀ ଶାସନ ଏବଂ ସେମାନଙ୍କ ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିବା। ଏହା ପଢ଼ିବା ଆଗରୁ ଆସ ଆମେ ଓଡ଼ିଶା ବିଷୟରେ କିଛି ଧାରଣା ପାଇବା। ପ୍ରାଚୀନ କାଳରୁ ମଧ୍ୟକାଳ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ କଳିଙ୍ଗ, ଉତ୍କଳ, ଓଡ୍ର, ଓଡ୍ର ଦେଶ, ତ୍ରିକଳିଙ୍ଗ, ଦକ୍ଷିଣ କୋଶଳ, କଙ୍ଗୋଦ, ତୋଷାଳୀ ତଥା ମତ୍ସ୍ୟ ଆଦି ନାମରେ ଜଣାଯାଉଥିଲା। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ନାମ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟକୁ ସୂଚାଏ ନାହିଁ। ସମୟ ସମୟରେ ଏହି ନାମ ଓଡ଼ିଶା ରାଜ୍ୟର କିଛି ଭାଗକୁ ହିଁ ସୂଚାଇଥାଏ। ବର୍ତ୍ତମାନର ନାମ ଓଡ଼ିଶା ମଧ୍ୟକାଳରେ ଓଡ଼ିଶା ନାମରେ ଜଣାଥିଲା, ଯାହାକୁ ଆଧିକାରିକ ରୂପରେ 2011 ମସିହା ନଭେମ୍ବର 4 ତାରିଖରେ ଓଡ଼ିଶା ନାମରେ ପରିବର୍ତ୍ତନ କରାଗଲା। ଓଡ଼ିଶା ନାମର ଉତ୍ପତ୍ତି ସଂସ୍କୃତ ଶବ୍ଦ ଓଡ୍ରରୁ ଆସିଅଛି। ଏହି ରାଜ୍ୟର ସ୍ଥାପନା ଭାଗୀରଥୀ ବଂଶର ରାଜା ଓଡ଼ କରିଥିଲେ, ଯିଏକି ନିଜର ନାମକୁ ଆଧାର କରି ନୂତନ ଓଡ଼ବଂଶ ବା ଓଡ୍ର ରାଜ୍ୟର ସ୍ଥାପନା କରିଥିଲେ। ସମୟାନୁକ୍ରମେ ଓଡ୍ର ରାଜ୍ୟକୁ ମହାମେଘବାହନ ବଂଶ, ମାଛର ବଂଶ, ନଳବଂଶ, ବିଗ୍ରହ ଏବଂ ମୁଦ୍ଗଲ ବଂଶ, ଭୌମକର ବଂଶ, ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଆଦି ବଂଶର ରାଜାମାନଙ୍କର ଆଧିପତ୍ୟରେ ଥିଲା। ତେବେ ଆସ ଆଜି ଆମେ ପଢ଼ିବା ସୋମବଂଶ ମାନଙ୍କ ବିଷୟରେ, ସେମାନଙ୍କର ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ ବିଷୟରେ। ସୋମବଂଶୀ ଶାସନ କାଳରେ ଓଡ଼ିଶାରେ ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା, ଯାହା ରାଜନୈତିକ ସ୍ଥିରତା ଆଣିବା ସଙ୍ଗେ ସଙ୍ଗେ ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ରାଜନୈତିକ କୃତିତ୍ୱ। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ଏହି ବଂଶ କେଶରୀ ବଂଶ ନାମରେ ମଧ୍ୟ ପ୍ରସିଦ୍ଧ। ଏହି ବଂଶର ଶାସକ ପ୍ରଥମ ଜନ୍ମେଜୟଙ୍କ ପୂର୍ବରୁ ଅନେକ ରାଜା ଶାସନ କରିଥିଲେ। ସେମାନଙ୍କ କୃତିତ୍ୱ ଉଲ୍ଲେଖନୀୟ ନଥିଲା। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିବା ସହିତ କାଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ନିଜକୁ ପରମେଶ୍ୱର ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନର ସୋନପୁର। ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜଧାନୀ ସୁବର୍ଣ୍ଣପୁରକୁ ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ମଧ୍ୟ ଭଞ୍ଜମାନଙ୍କୁ ପରାଜିତ କରିବା ସହ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ 1023 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଥିଲେ। କୁହାଯାଏ, ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ରାଜାମାନେ ଶାସନ କରିଥିଲେ। 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ତାଙ୍କର ସାଂସ୍କୃତିକ କୃତିତ୍ୱ। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଥିଲା ଅତି ସୁନ୍ଦର ଏବଂ ମନୋରମ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ମଧ୍ୟରୁ ଅନ୍ୟତମ।
ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ବିମୁଗ୍ଧ କରିଥାଏ। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ରୂପରେ ଗଣାଯାଇଥାଏ। ଆମେ ଆଜି ସୋମବଂଶୀୟ ରାଜା, ସେମାନଙ୍କର ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିଲା। ତେବେ ଆସ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନ ନମ୍ବର 1, ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ବିଷୟରେ ଲେଖ। ନମ୍ବର 2, ପ୍ରଥମ ଯଯାତି କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ସେ ନିଜ ରାଜଧାନୀକୁ କେଉଁଠାକୁ ସ୍ଥାନାନ୍ତରିତ କରିଥିଲେ? ନମ୍ବର 3, କିଏ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ? ନମ୍ବର 4, ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର।